ଆପଣଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲ୍ କ୍ରିପି କ୍ଲାଉଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭୟାନକ କାହାଣୀ। କାହାଣୀ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଲିସ ଅଫିସରଙ୍କ ସହ ଘଟିଥିବା ଏକ ରିଏଲ୍ ହରର ଷ୍ଟୋରି। ତ ଚାଲନ୍ତୁ ଆରମ୍ଭ କରିବା। ଏହି ଷ୍ଟୋରିଟିକୁ ପ୍ରିୟାଂଶୁ ନାମକ ଜଣେ ବ୍ୟକ୍ତି ରେଡ଼ିଟ୍ରେ ପୋଷ୍ଟ କରିଥିଲେ। ତ ଆଗକୁ କାହାଣୀ ମୁଁ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହିବି। ମୋ ନାଁ ପ୍ରିୟାଂଶୁ, ଆଉ ଆଜି ମୁଁ ଆପଣମାନଙ୍କୁ ମୋ ଅଙ୍କଲଙ୍କ ସହ ଘଟିଥିବା ଏକ ପାରାନର୍ମାଲ ଇନସିଡେଣ୍ଟ ବିଷୟରେ କହିବାକୁ ଯାଉଛି। ମୋ ଅଙ୍କଲଙ୍କ ନାଁ ସମ୍ରାଟ, ଆଉ ଏ ଘଟଣାଟି ତାଙ୍କ ସହ 2007 ମସିହାରେ ଘଟିଥିଲା। ସେ ଟାଇମ୍ରେ ମୋ ଅଙ୍କଲ ହିମାଚଳ ଷ୍ଟେଟ୍ରେ ଏଜ୍ ଏ ପେଟ୍ରୋଲିଂ ଅଫିସର କାମ କରୁଥିଲେ। ମୋ ଅଙ୍କଲ ହାଇୱେରେ ପେଟ୍ରୋଲିଂ କରୁଥିଲେ ଆଉ ସିଭିଲିଆନଙ୍କ କମ୍ପ୍ଲେନ୍ ଆସିଲେ ତାଙ୍କ ହେଲ୍ପ କରିବା ପାଇଁ ବି ଯାଉଥିଲେ। 2007 ମସିହା ଅଗଷ୍ଟ ମାସ ଏକ ରାତିରେ ଯେତେବେଳେ ମୋ ଅଙ୍କଲ ହାଇୱେରେ ପେଟ୍ରୋଲିଂ କରୁଥିଲେ, ଠିକ୍ ସେତିକି ବେଳେ ତାଙ୍କୁ ଏକ ଲୋକର କମ୍ପ୍ଲେନ୍ ଆସିଲା। କମ୍ପ୍ଲେନ୍ କରିବା ଲୋକଟି ଏକ ଟ୍ରକ୍ ଡ୍ରାଇଭର ଥିଲା। ସେ ଲୋକଟି ମୋ ଅଙ୍କଲକୁ କହିଲା, ମୋ ଟ୍ରକ୍ର ଇଞ୍ଜିନରେ ନିଆଁ ଲାଗିଯାଇଛି ଆଉ ମୁଁ ଟ୍ରକ୍ ଭିତରେ ଫସିଯାଇଛି, ମୋ ସିଟ୍ ବେଲ୍ଟ ଅଟକି ଯାଇଛି ଆଉ ଖୋଲୁନି, ପ୍ଲିଜ୍ ମୋର ଟିକେ ହେଲ୍ପ କରନ୍ତୁ। ଏହା ଶୁଣି ମୋ ଅଙ୍କଲ ସେ ଟ୍ରକ୍ ଡ୍ରାଇଭରକୁ ତାଙ୍କ ଲୋକେସନ୍ ପଚାରିଲେ ଆଉ ବହୁତ ସ୍ପିଡ଼ରେ ସେ ଟ୍ରକ୍ ଡ୍ରାଇଭର ପାଖରେ ପହଞ୍ଚିଗଲେ। ଘଟଣାସ୍ଥଳରେ ମୋ ଅଙ୍କଲ ପହଞ୍ଚି ଦେଖନ୍ତି ତ ଟ୍ରକ୍ରେ ଲାଗିଥିବା ନିଆଁ ଧୀରେ ଧୀରେ ବଢ଼ୁଛି। ଏହା ଦେଖି ସେ ପୋଲିସ ହେଡ଼କ୍ୱାର୍ଟରକୁ ଏହି ଘଟଣାର ସୂଚନା ଦେଲେ ଆଉ ଫାୟାର ବ୍ରିଗେଡ଼ର ଗୋଟେ ଗାଡ଼ି ସେ ଲୋକେସନକୁ ଡାକିଲେ। ଏହାପରେ ମୋ ଅଙ୍କଲ ସେ ଟ୍ରକ୍ ଡ୍ରାଇଭରକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଟ୍ରକ୍ରେ ଲାଗିଥିବା ନିଆଁ ଏତେ ବଢ଼ି ସାରିଥିଲା କି ସେ ଚାହିଁକି ବି କିଛି କରିପାରୁନଥିଲେ। ପୁଣି ଧୀରେ ଧୀରେ ସେ ନିଆଁ ଟ୍ରକ୍ ଡ୍ରାଇଭର ପାଖରେ ପହଞ୍ଚିଗଲା। ମୋ ଅଙ୍କଲ ବୁଝିସାରିଥିଲେ, ଯେତେ ପର୍ଯ୍ୟନ୍ତ ଫାୟାର ବ୍ରିଗେଡ଼ର ଗାଡ଼ି ଏଠି ପହଞ୍ଚିବ, ସେତେବେଳକୁ ଏ ଲୋକଟି ଜଳି ମରିଯିବ। ପୁଣି ଅଳ୍ପ ସମୟ ପରେ ସେ ଟ୍ରକ୍ ଡ୍ରାଇଭର ନିଆଁରେ ଜଳିବାରେ ଲାଗିଲା। ଏବେ ମୋ ଅଙ୍କଲ ସେ ଲୋକଟିକୁ ଜିଅନ୍ତା ଜଳିବା ଦେଖିବା ଛଡ଼ା କିଛି କରିପାରୁନଥିଲେ। ଏହାପରେ ନିଆଁରେ ଜଳୁଥିବା ସେ ଲୋକଟି କାନ୍ଦି କରି ମୋ ଅଙ୍କଲକୁ କହିଲା କି ପ୍ଲିଜ୍ ଅଫିସର, ମୋତେ ଗୁଳି ମାରିଦିଅ, ମୁଁ ଏ କଷ୍ଟ ସହିପାରୁନି, ମୋତେ ଗୁଳି ମାରିଦିଅ, ଯାହାଦ୍ୱାରା ଗୋଟିଏ ଝଟକାରେ ମୁଁ ମରିଯିବି। ମୋ ଅଙ୍କଲ ବି ସେ ଲୋକଟିର କଷ୍ଟ ଦେଖିପାରୁନଥିଲେ ଆଉ ସେ ଏହା ବି ଜାଣିଥିଲେ ସେ ଲୋକଟିକୁ ମାରିଲେ ତାଙ୍କ ଉପରେ ମର୍ଡ଼ରର ଚାର୍ଜ ଲାଗିଯିବ। ଏହା ସବୁ ଜାଣିବା ପରେ ବି ସେ ଲୋକଟିର କଷ୍ଟ ଦେଖି ମୋ ଅଙ୍କଲ ସହିପାରିଲେନି ଆଉ ସେ ତାଙ୍କ ପିସ୍ତଲ କାଢ଼ି ସେ ଲୋକଟିର ମୁଣ୍ଡକୁ ଦୁଇଟି ଗୁଳି ମାରିଦେଲେ। ମୁଣ୍ଡରେ ଗୁଳି ଲାଗିବା ଯୋଗୁଁ ସେ ଲୋକଟି ମରିଗଲା। ପୁଣି 20 ମିନିଟ୍ ପରେ ଘଟଣାର ଜାଗାରେ ଫାୟାର ବ୍ରିଗେଡ଼ର ଗାଡ଼ି ଆଉ କିଛି ପୋଲିସ ଆସିଗଲେ। ଅଙ୍କଲ ସେମାନଙ୍କୁ ସବୁ କଥା କହିଦେଲେ। ଏହି ଘଟଣାର ପରେ ସେ ଟ୍ରକ୍ ଡ୍ରାଇଭରର ସ୍ତ୍ରୀ ମୋ ଅଙ୍କଲ ଉପରେ ତାଙ୍କ ସ୍ୱାମୀ ହତ୍ୟାର କେସ୍ କରିଦେଲେ। କିନ୍ତୁ ଯେତେବେଳେ ମୋ ଅଙ୍କଲ ଟ୍ରକ୍ ଡ୍ରାଇଭରର ସ୍ତ୍ରୀକୁ ସବୁ କଥା କହିଲେ, ସିଏ ମୋ ଅଙ୍କଲଙ୍କ ଉପରୁ ତାଙ୍କ ସ୍ୱାମୀର କେସ୍ ଉଠେଇ ନେଲେ। ସେଇ ଦିନଠୁ ମୋ ଅଙ୍କଲକୁ ଏମିତି ଲାଗିଲା କି କିଏ ଜଣେ ଯେମିତି ତାଙ୍କ ସାଙ୍ଗରେ ରହୁଛି ଆଉ ତାଙ୍କ ଉପରେ ନଜର ରଖୁଛି। ମୋ ଅଙ୍କଲ ପାରାନର୍ମାଲ ଘଟଣା ଉପରେ ଜମା ବି ବିଶ୍ୱାସ କରନ୍ତିନି, ସେଥିପାଇଁ ସେ ଏଇସବୁ ଜିନିଷ ଉପରେ ଧ୍ୟାନ ଦେଲେନି। ପୁଣି ଅଳ୍ପ ବର୍ଷ ପରେ ମୋ ଅଙ୍କଲ ପୋଲିସ ଜବ୍ରୁ ରିଟାୟାର୍ଡ଼ ହେଇଗଲେ। ପୁଣି ସେ ରିଟାୟାର୍ଡ଼ ହେବାର ଅଳ୍ପ ମାସ ପରେ ହିଁ ମୋ ଆଣ୍ଟି ମରିଗଲେ। ମୋ ଆଣ୍ଟିଙ୍କ ମରିବା ପରେ ଅଙ୍କଲ ପୁରା ଭାଙ୍ଗି ପଡ଼ିଲେ। ଏବେ ମୋ ଅଙ୍କଲ ସବୁବେଳେ ନିଶାରେ ରହିଲେ। ପୁଣି ଗୋଟିଏ ଥର ମୋ ଅଙ୍କଲ ତାଙ୍କ କାର୍ ନେଇ କୁଆଡ଼େ ଯାଉଥିଲେ ଆଉ ସବୁଦିନ ପରି ସେଦିନ ବି ସେ ନିଶାରେ ଥିଲେ। ନିଶାରେ ଥିବା ଯୋଗୁଁ ତାଙ୍କ ଆଖି ଲାଗିଗଲା ଓ ସେ କାର୍ରେ ହିଁ ଶୋଇପଡ଼ିଲେ। ପୁଣି ଅଳ୍ପ ସମୟ ପରେ ଗୋଟିଏ ଟ୍ରକ୍ ବହୁତ ଜୋରରେ ତାଙ୍କ ଆଡ଼କୁ ମାଡ଼ି ଆସିଲା। ଅଙ୍କଲଙ୍କ କାର୍ ବି ସେ ଟ୍ରକ୍ ଆଡ଼କୁ ବହୁତ ଜୋରରେ ଗଡ଼ି ଚାଲିଥିଲା। ଅଙ୍କଲଙ୍କ କାର୍ ଟ୍ରକ୍ରେ ଧକ୍କା ହେବାର ଥିଲା, ଠିକ୍ ସେତିକି ବେଳେ କିଛି ଏମିତି ହେଲା ମୋ ଅଙ୍କଲ ପାରାନର୍ମାଲ ଘଟଣା ଉପରେ ବିଶ୍ୱାସ କରିବାରେ ଲାଗିଲେ। ତ କଥା ଏଇଆ କି ଅଙ୍କଲଙ୍କ କାର୍ ଯେତେବେଳେ ଟ୍ରକ୍ ସହିତ ଧକ୍କା ହେବାକୁ ଯାଉଥିଲା, ଠିକ୍ ସେତିକି ବେଳେ ମୋ ଅଙ୍କଲକୁ ଏମିତି ଲାଗିଲା କି ଯେମିତି କେହି ଜଣେ ତାଙ୍କ ନାଁ ଧରି ତାଙ୍କୁ ଜୋରରେ ଡାକୁଛି। ପୁଣି ସେ ଯେତେବେଳେ ଆଖି ଖୋଲିଲେ, ସେ ଦେଖିଲେ କି ତାଙ୍କ ପାଖରେ ଏକ ଜଳି ଯାଇଥିବା ଲୋକ ବସିଛି। ଇଏ ସେଇ ଲୋକ ଥିଲା ଯିଏକି କିଛି ବର୍ଷ ତଳେ ଏକ ଜଳୁଥିବା ଟ୍ରକରେ ଫସି ଯାଇଥିଲା, ଆଉ ତାକୁ ଜିଅନ୍ତା ଜଳିବାରୁ ବଞ୍ଚାଇବା ପାଇଁ ସେ ଲୋକଟି କଥାରେ ମୋ ଅଙ୍କଲ ତାକୁ ଗୁଳି ମାରି ଦେଇଥିଲେ। ଛାଡ଼, ଯେତେବେଳେ ମୋ ଅଙ୍କଲ ଆଖି ଖୋଲିଲେ, ସେ ଦେଖିଲେ କି ଜଳି ଯାଇଥିବା ଲୋକଟି ସିଧା ତାଙ୍କରି ଆଡ଼କୁ ହିଁ ଅନେଇଛି। ପୁଣି ମୋ ଅଙ୍କଲ ଯେତେବେଳେ ଆଗକୁ ଅନାଇଲେ, ସେ ଦେଖିଲେ କି ତାଙ୍କ କାରର ଷ୍ଟେରିଂ ବହୁତ ଜୋରରେ ଆପେ ଆପେ ବୁଲୁଛି, ଆଉ ଗାଡ଼ି ବୁଲି ସାରିବା ପରେ ହଠାତ୍ ରାସ୍ତାର ଗୋଟେ ପାଖରେ ଯାଇ ରହିଗଲା। ଏହିସବୁ ଘଟଣା ମାତ୍ର କିଛି ସେକେଣ୍ଡ ଭିତରେ ହିଁ ଘଟି ଯାଇଥିଲା। ପୁଣି କାର୍ ରହିବା ପରେ ମୋ ଅଙ୍କଲ ଦେଖିଲେ କି ସେ ଜଳି ଯାଇଥିବା ଲୋକଟି ତାଙ୍କ କାରରୁ କୁଆଡ଼େ ଗାୟବ ହେଇଯାଇଛି। ଏହି ଘଟଣା ପରେ ସେ ଫିଲିଂ ଆସିବା ଅଙ୍କଲକୁ ବନ୍ଦ ହେଇଗଲା କି କିଏ ଜଣେ ଯେମିତି ତାଙ୍କ ଉପରେ ନଜର ରଖୁଛି। ତ ବେସିକାଲି କାହାଣୀ ଏହା ଥିଲା କି ଯେଉଁ ଲୋକଟିକୁ ନିଆଁରେ ଜଳିବା କଷ୍ଟ ଯୋଗୁଁ ମୋ ଅଙ୍କଲ ଗୁଳି ମାରିଥିଲେ, ସେ ଲୋକଟିର ଆତ୍ମା ମୋ ଅଙ୍କଲଙ୍କ ଜୀବନ ବଞ୍ଚେଇ ତାଙ୍କ ଋଣ ଶୁଝି ଦେଇଥିଲା। ଇଏ ଥିଲା ଆଜିର ହରର ଷ୍ଟୋରି, ଯାହାକି ପ୍ରିୟାଂଶୁଙ୍କ ଅଙ୍କଲ ସମ୍ରାଟଙ୍କ ସହ ଘଟିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।